କବିତା ଏକ ଆବୃତ୍ତି ନୁହେଁ, ଏହା ପରିବେଷଣ କଳା। ଏହି କଳାକୁ ଭିନ୍ନ ଢ଼ଙ୍ଗରେ ଚର୍ଚ୍ଚା କରିଛି କଳିଙ୍ଗ ଭାଷା ମୁକ୍ତ ମଞ୍ଚ। ଭୁବନେଶ୍ୱର କଳାଭୂମି ମୁକ୍ତାକାଶ ମଞ୍ଚରେ ଆୟୋଜିତ ହୋଇଛି କଫି କଥା କବିତା କାର୍ଯ୍ୟକ୍ରମ। କଫି କଥା କବିତାର ଏହା ଷଷ୍ଠ ସଂସ୍କରଣ ହୋଇଥିବା ବେଳେ ଏଥିରେ ବହୁଳ ମାତ୍ରାରେ ଯୁବକବି ଯୋଡ଼ି ହୋଇଥିଲେ। ସାହିତ୍ୟ କଳାକୁ ଭିନ୍ନ ଢ଼ଙ୍ଗରେ ବଖାଣିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ସାହିତ୍ୟ ପ୍ରେମୀ କବି ଯୋଗଦେଇ କବିତା ପାଠ କରିଥିଲେ। ତେବେ ଯୁଗ ବଦଳିଛି, ଏହା ସହ ଆଗକୁ ଆସିଛି ସମାଜର ସ୍ଥିତିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି ଯୁବପିଢ଼ି। ତେଣୁ ଏକ ମୁକ୍ତାକାଶ ମଞ୍ଚରେ ନିଜର ଭାବନାକୁ ବ୍ୟକ୍ତ କରିବାର ଆସର ଖୁବ୍ ସୁନ୍ଦର ବୋଲି ମତ ରଖିଛନ୍ତି ଆୟୋଜକ।
କଥା କଫି କଥା କବିତା। ତେଣୁ ଇଏ ଗୋଟେ ଯୁବପିଢ଼ି ସବୁବେଳେ ଚାହେଁ ଗୋଟେ ଗୁଲି ଖଟି ଭଳିଆ, ସେମାନେ ବହୁତ ପ୍ରେସର ହେଲେ ଇଏ ହେଲେ ଭଲ ଲାଗିବ। ଆଉ ସାହିତ୍ୟ ମଧ୍ୟ ସେଇଆ, ସାହିତ୍ୟ ଏମିତି ଗୋଟେ ବହୁତ କଠିନ ଜିନିଷ ନୁହଁ, ସରଳ ଜିନିଷ। ତେଣୁ ସେମାନେ ଯେଉଁ ଆୟୋଜନ କରିଛନ୍ତି, ଏଠି ଯୁବକମାନଙ୍କୁ ରଖିବା ଆଣିଛନ୍ତି, ଏବଂ ଯେମିତି ଆମର ଷ୍ଟାଣ୍ଡଅପ୍ କମେଡ଼ି ହେଉଛି ଷ୍ଟାଣ୍ଡଅପ୍, ସେମିତି ଆମେ ଷ୍ଟାଣ୍ଡଅପ୍ କବିତା ଆଉ ଖଟିର ଗୋଟେ କନସେପ୍ଟ ଅଣାଯାଇଛି।
କବିତା କିମ୍ବା ଲେଖାଲେଖି, ସେ ଗଳ୍ପ ହଉ କବିତା ହଉ, କେଉଁ ବି ଭାବନାକୁ ଶବ୍ଦରେ ପରିପ୍ରକାଶ କରିବାର ଢଙ୍ଗ ଯେଉଁଟା ମାନେ, ତେଣୁ କେଉଁଠି ନା କେଉଁଠି ଏଇଭଳିଆ ଇନିସିଏଟିଭ୍ ଦ୍ୱାରା ଲୋକମାନଙ୍କ ଭିତରେ ସେଇ ଯେଉଁ ଲେଖିବାର ଆଶା, ଲେଖିବାର ଉତ୍ସାହଟା ଜାଗିକି ଅଛି, ସୋ that ସାହିତ୍ୟ ସବୁବେଳେ ବଞ୍ଚିକି ରହୁ।
ଆଜି ଏଇ ଯେଉଁ କଳିଙ୍ଗ ଭାଷା ମୁକ୍ତ ମଞ୍ଚର କଫି କଥା କବିତା, ମାନେ ତାର 5ଟା ସିଜନ୍ ଅଲରେଡ଼ି ହେଇସାରିଛି, ଆଜି 6 ସିଜନ୍, ଷଷ୍ଠ ସଂସ୍କରଣ ଏଇଠି କଳାଭୂମିଠାରେ ହେଉଛି। ସେମିତି ସାହିତ୍ୟ, କବିତା, ଗପ ବି ସେଇ କ୍ଷେତ୍ରରେ ଆଜି ଆସିଗଲାଣି ଏବଂ ନିଶ୍ଚିତ ଭାବରେ ଆମେମାନେ ଆଶାବାଦୀ, ଆମର ଏଇ ପ୍ରୟାସ ଦେଖି ଅନ୍ୟମାନେ ବି ଖୁସି ହେବେ ଏବଂ ସମସ୍ତେ ଏହାକୁ ଆପଣେଇବେ, ଆଉ ଆଗାମୀ ଦିନରେ ତରୁଣ ପିଢ଼ି ଆହୁରି ଅଧିକରୁ ଅଧିକ ଓଡ଼ିଆ ସାହିତ୍ୟକୁ ଯୋଗ ଦେବେ।